ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏଗ୍ କିମା ମସଲାର ରେସିପି ନେଇକି ଆସିଛି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟେ ବଡ଼ ପିଆଜକୁ ଏକଦମ ଫାଇନଲି ଚପ୍ଡ କରିକି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ବି ଚପ୍ଡ କରିକି ନେଇଛି। ଗୋଟେ କଞ୍ଚା ଅଣ୍ଡା ନେଇଛି। 2ଟା ସିଝା ଅଣ୍ଡାକୁ ଫାଇନଲି ଚପ୍ଡ କରିକି ନେଇଛି। ଆପଣ ଗ୍ରେଟ୍ କରିକି ବି ନେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋର ପ୍ୟୁରି ବନେଇ ଦେଇଛି ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। କାଶ୍ମୀରୀ ମିର୍ଚ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, ଚାଟ୍ ମସଲା ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ 1/4 ଚାମଚ ଆଉ ସ୍ୱାଦ ଅନୁଯାୟୀ ଲୁଣ। ମୁଁ ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ଏଥିରେ ଆମେ 4 ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଏଥିରେ ହାଫ୍ ଚାମଚ ଜିରା ପକାଉଛି। ଜିରାଟା ଫୁଟିଲେ ଆମେ ଏଥିରେ ପିଆଜ ପକାଇବା। ଏବେ ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବା, ତାକି ପିଆଜଟା ଆମର ସଫ୍ଟ ହେଇଯିବ। ପିଆଜଟା ଆମର ସଫ୍ଟ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ମିର୍ଚ ପାଉଡ଼ର ପକାଉଛି। ଏହାଦ୍ୱାରା ତରକାରୀର କଲର୍ ବହୁତ ହି ଭଲ ଆସିଥାଏ। ୟାକୁ 5 ସେକେଣ୍ଡ ପାଇଁ ଟିକେ ଚଲେଇ ନେବା। ତାପରେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ତାପରେ 5 ମିନିଟ୍ ପାଇଁ ଅଦା ରସୁଣ ପେଷ୍ଟକୁ ଟିକେ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା, ତାକି ତାର ର ସ୍ମେଲଟା ପଳେଇବ। ତାପରେ ଏଥିରେ ଟମାଟୋ ପ୍ୟୁରି ପକେଇବା। ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ୟାକୁ ଟିକେ ଆମେ କୁକ୍ କରିବା। ଏବେ ଦେଖନ୍ତୁ, ଧୀରେ ଧୀରେ ଟମାଟୋଟା ଆମର କୁକ୍ ହେଇଗଲାଣି ଆଉ ଏଥିରୁ ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକେଇକି ମୁଁ ଆକୁ ଟିକେ ଗୋଳେଇ ଦଉଛି, କାହିଁକିନା ମସଲାଟା ଆମର ତଳେ ଲାଗିଯାଉଛି। ଏବେ ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ବ୍ଲାକ୍ ପେପର ପାଉଡର, ଗୋଟେ ଚାମଚ ଧଣିଆ ଗୁଣ୍ଡ ପକେଇ ଦଉଛି। ଗୋଟେ ଚାମଚ ଜିରା ଗୁଣ୍ଡ ପକାଉଛି। କାଟିକି ରଖିଥିବା ଗୋଟେ କଞ୍ଚା ଲଙ୍କା ପକାଉଛି। ତାପରେ ସବୁ ଗୁଣ୍ଡ ମସଲାକୁ ଆମେ ମସଲା ସହିତ ଭଲସେ ମିକ୍ସ କରିଦେବା ଆଉ ୟାକୁ 2 ମିନିଟ୍ ପାଇଁ କୁକ୍ କରିବା। ମୁଁ ଯେବେ ଏଇଟା ଫାଷ୍ଟ ବନେଇଲି ନା, ତ ମୋତେ ଲାଗିଲା ଏଇଟା କେମିତି ଲାଗିବ, ୟା ୟେଲୋ ପାର୍ଟସ୍ ପଡ଼ୁଛି, କେମିତି ସ୍ମେଲ୍ ହେବ। ବଟ୍ ବିଲିଭ୍ କରନ୍ତୁ, କିଛି ବି ସ୍ମେଲ୍ ଆସିବନି, ବହୁତ ବଢ଼ିଆ ଲାଗିବ। ମୁଁ ବହୁତ ଥର ବନେଇ ସାରିଲିଣି। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ଏବେ 2 ମିନିଟ୍ ହେଇଯାଇଛି। ମୁଁ ମସଲାକୁ ଗୋଟେ ସାଇଡ଼୍ କରିଦେଉଛି ଆଉ ଯେଉଁ ତେଲ ଅଛି ସେଥିରେ କଞ୍ଚା ଅଣ୍ଡାକୁ ଭାଙ୍ଗିକି ପକାଇ ଦେଉଛି। ତାପରେ ଜଷ୍ଟ 5 ସେକେଣ୍ଡ ପାଇଁ ୱେଟ୍ କରିବା ଆଉ ଅଣ୍ଡାକୁ ମସଲା ସହିତ ପୁରା ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଅଣ୍ଡାଟା ଏବେ ମସଲା ସହିତ ପୁରା ଭଲସେ ମିକ୍ସ ହେଇଗଲାଣି। ଆପଣ ନା ଏମିତି ମସଲା ଅଣ୍ଡା ଭୁର୍ଜି ବି ବନେଇକି ଖାଇପାରିବେ। ତାପରେ ଆମେ ଯେଉଁ ସିଝା ଅଣ୍ଡା ଫାଇନଲି ଚପ୍ଡ କରିକି ରଖିଥିଲେ, ତାକୁ ଆମେ ଏଥିରେ ପକେଇଦେବା। ତାପରେ ଅଣ୍ଡାକୁ ମୁଁ ମସଲା ସହିତ ଟିକେ ଭଲସେ ମିକ୍ସ କରିଦେଉଛି ଆଉ ଏଥିରେ ଏବେ 1/4 କପ୍ ପାଣି ଦେଉଛି। ଆକୁ ଏବେ ଟିକେ ଭଲସେ ଗୋଳେଇ ଦେବା ଆଉ ତାପରେ କଭର ବନ୍ଦ କରିକି ଆମେ ଲୋ ଫ୍ଲେମ୍ରେ ୟାକୁ 5 ମିନିଟ୍ ପାଇଁ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଲିଡ୍ ଓପନ୍ କରୁଛି। ଅଣ୍ଡାଟା କେତେ ବଢ଼ିଆ ସେ ଆମର ମିକ୍ସ ହେଇଯାଇଛି ମସଲା ସାଙ୍ଗରେ। ଏବେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିଦେବା। ପାଣିକୁ ଟିକେ ହାଇ ଫ୍ଲେମ୍ରେ ଫୁଟିବା ପାଇଁକି ଦେବା। ଆପଣ ୟା ବଦଳରେ ଗରମ ପାଣି ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଏଇଟା ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ କଭର ବନ୍ଦ କରିକି 10 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବା। 10 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ଦେଖନ୍ତୁ, ଆମର ଏଠି ତରକାରୀ ବନିଗଲାଣି। ମୁଁ ଏତିକି ଗ୍ରେଭି ରଖିଛି। ଆପଣଙ୍କୁ ଯଦି ଅଧିକା ଗ୍ରେଭି ଦରକାର, ଆପଣ ଆଉ ଟିକେ ପାଣି ଆଡ଼୍ କରିପାରିବେ।
ତାପରେ ଗ୍ୟାସ୍ ଅଫ୍ କରିକି ଉପରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା ଆଉ 5 ମିନିଟ୍ ପାଇଁ କଭର ବନ୍ଦ କରିକି ଆକୁ ଆମେ ରଖିଦେବା। ଏବେ ଆକୁ ଗରମ ଗରମ ରୁଟି ବା ପରଟା ସହିତ ସର୍ଭ କରିବା। ଆଉ ଯଦି ଆକୁ ଆପଣ ଟିକେ ଏମିତି ଗ୍ରେଟେଡ୍ ଚିଜ୍ ସହିତ ସର୍ଭ କରୁଛନ୍ତି ନା, ତାହେଲେ ତ ପୁରା ମଜା ଆସିଯିବ।